ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ମାଇ ଲର୍ଡ, ବର୍ତ୍ତମାନର ଯାହା ଧାରା, ଯାହା କଥା ଅଛି, ଏସବୁ କଥା ଆମେ ଆପଣମାନଙ୍କ ପାଖରେ ଏବେ ପରିବେଷଣ କରିବୁ। ମାନେ ସାହିତ୍ୟର ଧାରାର କଥା ଆଜି ପରିବେଷଣ କରିବୁ ଏବଂ ସାହିତ୍ୟିକ ଜଣେ ଆଜି ଆମ ସହିତ ଅଛନ୍ତି, ଯିଏ ଆଡ଼ଭୋକେସି କରନ୍ତି, ଜଣେ ଆଡ଼ଭୋକେଟ୍ ଭାବରେ ମଧ୍ୟ ପରିଚିତ, କିନ୍ତୁ ତା ସହିତ ବାପାଙ୍କର ସାହିତ୍ୟ ସହିତ ନିଜ ସାହିତ୍ୟକୁ ମଧ୍ୟ ଲୋକାଭିମୁଖୀ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
ମାନେ କେତେବେଳେ ଅର୍ଡର ସହିତ ବା ତା ନିୟମ କାନୁନ ସହିତ ସାହିତ୍ୟ ମାନେ ଆସି ଧସେଇ ପଶିଛନ୍ତି କି ବେଆଇନ ଭାବରେ, ତାହେଲେ ସିଏ ସେମାନଙ୍କୁ କ'ଣ କରନ୍ତି? ଦଣ୍ଡ ଦିଅନ୍ତି ନା ସାଙ୍ଗେ ସାଙ୍ଗେ କାଗଜରେ ଉତାରି ଦିଅନ୍ତି? ଏସବୁ କିଛି ଜିନିଷକୁ ସେ ଆଜି ଆମ ସାମ୍ନାରେ ନିଶ୍ଚିତ ଭାବରେ ରଖିବେ। ଏବଂ ସାହିତ୍ୟିକ ଭାବରେ, ଲେଖକ ଭାବରେ ସେ କ'ଣ ଦେଖନ୍ତି, ଆମ ସାହିତ୍ୟ ବର୍ତ୍ତମାନ ଆଗାମୀ ପିଢ଼ି ସହିତ ଆଗକୁ ବଢ଼ୁଛି ନା ଟିକେ କେଉଁଠି ରହିଯାଇଛି, ଅଟକି ଯାଇଛି, ଆଜି ସେ ସବୁରେ ଆଲୋଚନା କରିବା।
ବିଲକୁଲ, ଆଜି ଆମ ସେମିତି ଜଣେ ଆଲୋଚକ ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେବା, ଯିଏ ଲେଖିଲା ବେଳେ କ'ଣ ତାରିଖ ପରେ ତାରିଖ ବଦଳାନ୍ତି, ଯାହା କୋର୍ଟ ଭିତରେ ହୁଏ, ଗୋଟେ ତାରିଖରୁ ଆଉ ଗୋଟେ ତାରିଖକୁ ଜମ୍ପ କରିଦିଆଯାଏ ଯେତେବେଳେ କେହି ପହଞ୍ଚି ନଥାନ୍ତି, ମୁଦାଲା କେହି ପହଞ୍ଚି ନଥାନ୍ତି, ସେତେବେଳେ ଯେତେବେଳେ ବଦଳିଯାଏ। ସାହିତ୍ୟ କେତେବେଳେ ମାଡ଼ିଛି ଆଉ ସେତେବେଳେ କ'ଣ ସେ ତାରିଖ ପରେ ତାରିଖ ବଦଳେଇଛନ୍ତି କି, ଏସବୁ ବିଷୟରେ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଶ୍ରୀ ନରେନ୍ଦ୍ର ନେପାକ ମହୋଦୟ। ନମସ୍କାର।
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 ଭଲ ଅଛନ୍ତି ସାର୍?
ବହୁତ ଭଲ ଅଛି।
ସାର୍, ଏମିତି କେତେବେଳେ ସାହିତ୍ୟ ଆସିଛି ଆଉ ତାରିଖ ପରେ ତାରିଖ ବଦଳିଛି, ଲେଖିବା ପାଇଁ ମନ ହେଇଛି କିନ୍ତୁ ଲେଖି ପାରୁନାହାନ୍ତି?
ନାଇଁ ନାଇଁ, ସେଇଟା ନାଇଁ। ଶବ୍ଦ ଗୁଡ଼ିକ ଭାରି ମାନେ ଜଞ୍ଜାଳମୟ କରିଦିଏ। ଶବ୍ଦକୁ ଯଦି ଠିକ୍ ଭାବରେ ଉପସ୍ଥାପନ ନ କଲି ମୋ ରଚନାରେ, ଆଉ ପ୍ରକୃତରେ ସାହିତ୍ୟର ଲକ୍ଷ୍ୟ ହେଉଛି କ'ଣ? ମାନବିକତା ହେଉଛି ସାହିତ୍ୟର ପ୍ରଧାନ ଏବଂ ପ୍ରଧାନ କର୍ତ୍ତବ୍ୟ। ତ ଚରିତ୍ରମାନେ ବେଳେବେଳେ ବିବଶ କରିଦିଅନ୍ତି। ମୁଁ ଭାବେ ମୁଁ ଅସହାୟ, କାହିଁକି ନା ମୁଁ ଦେଖୁଛି, ଜାଣୁଛି, କିନ୍ତୁ ତାକୁ ସାହାଯ୍ୟ କରିପାରୁନି। ଏଭଳିଆ ଅନେକ ଚରିତ୍ରକୁ ଭେଟିଛି। ଲେଖେ, କେତେବେଳେ 5 ଦିନ ଲାଗେ, କେତେବେଳେ ମାସେ ବି ଲାଗିଯାଏ, କେତେବେଳେ 2 ଦିନରେ ମଧ୍ୟ।
ସାର୍, ଯେହେତୁ ଆଡ଼ଭୋକେଟ୍, ପ୍ରତ୍ୟେକ ଦିନ ଯେତେବେଳେ କୋର୍ଟରେ ନୂଆ ନୂଆ କାହାଣୀ ଦେଖୁଥିବେ, ବ୍ୟକ୍ତିଗତ କାହାଣୀ ଅନେକ ଦେଖୁଥିବେ, ସେଇ ଭିତରୁ କୌଣସି କାହାଣୀ ଆପଣଙ୍କୁ ବହୁତ ମନକୁ ଛୁଇଁଛି,
ଆନ୍ଦୋଳିତ କରିଛି ଲେଖିବା ପାଇଁ?
ନିଶ୍ଚିତ, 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 ନିଶ୍ଚିତ।
ଭାରି ମନ ଭିତରେ ୟାକୁ ତ ମୁଁ ଏମିତି ହେଲେ କାଗଜ ଉତାରିବି?
ମୁଁ ଭାଗ୍ୟବାନ କି କ'ଣ ମୁଁ ଜାଣିପାରୁନି। ପିଲାଟି ବେଳୁ ଘରେ ବାପା ଯେହେତୁ ଲେଖକ ଥିଲେ, 250ରୁ 300 ବହି ସେ ନିଜ ଜୀବକାଳ ଭିତରେ ଲେଖିଦେଇଛନ୍ତି। ଭାଗୀରଥି ନେପାକ, ସ୍ୱର୍ଗତ ଭାଗୀରଥି ନେପାକ, ବର୍ତ୍ତମାନ 20ତମ ତାଙ୍କର ଶ୍ରାଦ୍ଧ ଦିବସ ମଧ୍ୟ ପାଳନ ହେଲା, ପ୍ରତିବର୍ଷ ଆମେ ପାଳନ କରୁ। ମୋର ବଡ଼ ଭାଇ ଅଛନ୍ତି ବଲାଙ୍ଗୀରରେ, ସେ ରିଟାୟାର୍ଡ଼।
ଆପଣଙ୍କ ଘର କୁଆଡ଼େ?
ଘର ତ ମୁଁ ଭୁବନେଶ୍ୱରରେ ଜନ୍ମ, 1966 ଜୁଲାଇ 14, କ୍ୟାପିଟାଲ ହସ୍ପିଟାଲ।
ଆଜ୍ଞା।
ବାପା ପୁରୀ ଡିଏଜିରୁ ଟ୍ରାନ୍ସଫର ହେଇକି ଆସିଲେ ଭୁବନେଶ୍ୱର ଏଜି, ତ ଏଜି କଲୋନୀରୁ ମୋର ଜୀବନଯାତ୍ରା ଆରମ୍ଭ। କିନ୍ତୁ ଘର କହିଲେ ଆମର ହେଉଛି ଗ୍ରାମ ଲଛିପୁର, ସୁବର୍ଣ୍ଣପୁର ଜିଲ୍ଲାଠୁ ମାତ୍ର 27-28 କିଲୋମିଟର। ମୋ ବଡ଼ ଭାଇ ସେଠି ବି ଅଛନ୍ତି, ଡକ୍ଟର ରାଜେନ୍ଦ୍ର ନେପାକ। ସେ ଗାଁ ହସ୍ପିଟାଲରୁ ରିଟାୟାର୍ଡ଼ ହେଲେ, ଓଡ଼ିଶା ସାରା ବୁଲିଥିଲେ। ଆଉ ଭାଇ ଭାଉଜ ସେଠି।
କେତେ ଭାଇ ଭଉଣୀ?
ଆମେ 4 ଭାଇ 3 ଭଉଣୀ।
ଆପଣ କେତେ ନମ୍ବର?
ଶେଷ।
ଭାରି ଗେଲା ଆଉ ଦୁଷ୍ଟ ହଉଥିବେ?
ହଁ, ନିଶ୍ଚିତ।
ଗାଁରେ ଯାଇକି ଦୁଷ୍ଟାମି କରିବା?
ଆପଣ
ନିଶ୍ଚିତ ନିଶ୍ଚିତ। ମା ପାଖରେ ବେଶୀ ଅଳି କରିଥିଲି। ମା ତ ମା, ଆଉ ବାପା ତ ବାପା। କେବଳ ସ୍ନେହ ଶ୍ରଦ୍ଧା ଛଡ଼ା ଆଉ କିଛି ପାଇନି, ଆଶୀର୍ବାଦ ଗୋଟେ ପାଇଛି।
ମାଡ଼ ଖାଇନାହାନ୍ତି?
ମନେ ପଡ଼ୁନି ନା। ବାପା ବେଳେବେଳେ ରାଗିକିରି କହିଦିଅନ୍ତି, କିନ୍ତୁ ବାଡ଼େଇ ହାତ ଉଠାନ୍ତିନି ସେ।
କେବେ ଉଠେଇନାହାନ୍ତି? ଏଇ କେମିତି ସାଙ୍ଗମାନଙ୍କ ସହିତ ଗାଁରେ ଗଲେ କାହା ବାଡ଼ିରୁ ଟିକେ ଆମ୍ବ ତୋଳା ହବ, ଯେହେତୁ ଆମ୍ବ ସିଜନ।
ନା ନା, ସେଇଟା ଭୁବନେଶ୍ୱରରେ ହେଇଛି।
ଆଚ୍ଛା,
ଭୁବନେଶ୍ୱରରେ କ୍ୱାର୍ଟରରେ ରହିବା ସମୟରେ।
ଦ୍ୱିପହର ସମୟରେ ସବୁ ଶୋଇଗଲା ପରେ
ହଁ ହଁ, ନିଶ୍ଚିତ ହେଇଛି, ହେଇଛି। ଆମ୍ବ ନା, ଧରା ପଡ଼ିନି।
ସେଇଟା କେତେବେଳେ ଧରା ପଡ଼ିନାହାନ୍ତି?
ସାର୍, ଓକିଲାତି choice or chance?
It is chance.
ସେତେବେଳେ କୁହାଯାଉଥିଲା ଯାହାର ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି।
ନା ନା, ମୁଁ ସେଗୁଡ଼ା ଜାଣିନି। ମୁଁ ପାଠ ପଢ଼ିଲି, ପାଠ ପଢ଼ିକିରି ISC ମୋର ବେସିକ୍ ସାଇନ୍ସରୁ ମୁଁ ଯଦିଓ ଫାର୍ଷ୍ଟ କ୍ଲାସ୍ ପାଇଥିଲି, ହେଇଥିଲି, ସେଗୁଡ଼ା ଛାଡ଼ନ୍ତୁ। ମୁଁ ଭାରି ମାନେ ଯେଉଁ କମ୍ପିଟେଟିଭ୍ ଦେଇକିରି କୌଣସି ବ୍ୟାଙ୍କରେ କିମ୍ବା ରେଲୱେ ଚାକିରି କିମ୍ବା ବାପା ଯେମିତି ଏଜି ଅଫିସର ଥିଲେ, ସେଗୁଡ଼ା ଆଶା କରିଥିଲି। କିନ୍ତୁ ବିଧିର ବିଧାନ ତ ସେ ତ ଟାଣି ନେବ ଆପଣଙ୍କୁ।
ସାର୍ କି ହଁ,
ବାପା କହିଲେ କାହିଁକି ବସିବୁ, ତୁ ଯା ଲଟା ସାରିଦେ। ତ କ୍ୟାପିଟାଲ ହାଇସ୍କୁଲ, ଏ କ୍ୟାପିଟାଲ ଲ କଲେଜ ସେତେବେଳେ ଥାଏ ଆମର ୟୁନିଟ୍ 2, ଏ ଯେଉଁ ମାର୍କେଟ ପଛରେ।
ହୁଁ ହୁଁ
ଆମର ସାର୍ ଥିଲେ ବୃନ୍ଦାବନ ପଣ୍ଡା ପ୍ରିନ୍ସିପାଲ, ଆଉ ରବି ସାମନ୍ତରା ସାର୍ ବି ଅଛନ୍ତି। ସେମାନଙ୍କ ପାଖରେ ମୁଁ ପଢ଼ିକିରି ଆଇନକୁ ପଢ଼ିଲି। ପଢ଼ିଲି ଯେତିକି, ବୁଝିଲି ଯେତିକି, ସେଗୁଡ଼ା କିଛି କାମରେ ଦେବନି ଆପଣ ଯେତେ ଦିନ ଯାଏ କୋର୍ଟରେ ପାଦ ନ ଦେଇଛନ୍ତି।
ପ୍ରାକ୍ଟିକାଲ ନଲେଜ ବହୁତ ଦରକାର ଏଥିରେ।
ଡେଫିନେଟଲି।
ପ୍ରତ୍ୟେକ କେସ୍ର ଧାରାକୁ ଦେଖିବାକୁ ପଡ଼ିବ, ପ୍ରତ୍ୟେକ କେସ୍ର ଫଲୋକୁ ଦେଖିବାକୁ ପଡ଼ିବ।
ହୁଁ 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 ହୁଁ।
ସାର୍, ଆପଣ କିନ୍ତୁ ଦିଟା କଣ୍ଟ୍ରାଷ୍ଟ ମଣିଷ। ସାହିତ୍ୟକାର କେବେ ମିଛ କୁହେନି, ଓକିଲମାନଙ୍କୁ ମିଛ କହିବାକୁ ପଡ଼େ? ଏଇ ଯୋଉ ଦିଟା
ନାଇଁ,
ପ୍ରଫେସନ ପାଇଁ
ଦିଟା ପ୍ରଫେସନ ପାଇଁ, କଳାକୁ ଧଳା କଳା ଧଳା,
ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ମୋତେ ମିଛର ଆଶ୍ରୟ ନେଇକି ପଇସା ପାଇବା ପାଇଁ ଯାହା କରନ୍ତି, ମୋତେ ସେଗୁଡ଼ା ଦରକାର ପଡ଼ୁନି।
ମାନେ ଏଇଟା କଥିତ ଅଛି।
କାରଣ ଭଗବାନଙ୍କ ଆଶୀର୍ବାଦରୁ ମୋର ଇଏ ମୋ ଝିଅଟି ମଧ୍ୟ ଭଲ ଚାକିରିଟେ ପାଇଯାଇକି ଭଲ ଅବସ୍ଥାପିତ ଅଛି। ସେ ଇନଫୋସିସ୍ରେ ଥିଲା ସିଷ୍ଟମ୍ସ ଅଫିସର, ବର୍ତ୍ତମାନ ସେ ଇପାମ୍ ଏମିତି ସବୁ। ମାନେ ମୁଁ ଭଲ ପରିବାରରେ ଭଲ ପଇସା ପତ୍ର ଯଦିଚ ଅଭାବ ହେଇଛି ମୋର କେବଳ ବହି ଛପା ଛପି ଲେଖା ଲେଖିରେ, କାରଣ କାହାକୁ ମାଗିପାରିବି ନାହିଁ। ଲେଖକଟି ହେଲେ ଭାରି ସ୍ୱାଭିମାନୀ ହେବ। ବାପା ଥିଲା ଯାଏଁ ହାତ ଧରିକି କହିଦେଉଥିଲେ ଅନ୍ୟ ସକାଳ ବହିର
ମୁଁ ସେଇ ବିଷୟରେ ପଚାରିଥାନ୍ତି, ଅନ୍ୟ ଏକ ସକାଳ, କେଉଁ ସକାଳର କଥା କହୁଛନ୍ତି? ଆପଣଙ୍କ ବହି ଯେଉଁଟା ପ୍ରକାଶ ପାଇଛି ଅନ୍ୟ ଏକ,
ସୁନ୍ଦର ସକାଳ, ସୁନ୍ଦର ସକାଳ। ଆପଣ ଏକ୍ଜାକ୍ଟଲି ଭଲ ଭଲ ଲୋକଙ୍କ ଭିତରେ ମିଶିବେ।
ଆମର ଏଇ ଯେମିତି ସକାଳ ଆପଣ ଆସିଛନ୍ତି ଆଜି ଆମ ସକାଳକୁ।
ଯଦି ଗୋଟେ ନାରୀ ନିର୍ଯାତନା ପାଉଛି, ଆମେ ତ ସାଧାରଣତଃ କହିବା ସିଏ ଖରାପ ସଂସର୍ଗରେ ଆସିଯାଇଛି, ତା ଭାଗ୍ୟ ତାକୁ ସେଠି ଟାଣି ନେଇଛି, ଯାହା ବି ହଉ। କିନ୍ତୁ ସେ ନାରୀଟି ଯେତେବେଳେ ଉତରିକି ଆସିକି ଗୋଟେ ଭଲ ପରିବାରରେ, ସେ ପୁଣି ଥରେ ସେଇ ପରିବାରରେ ସମସ୍ତେ ଭଲ ହେଇଯାଉଛନ୍ତି, ପୁରା ଡ୍ରାମାଟିକାଲି ଚେଞ୍ଜ ହେଇଯାଉଛି। ଯେଉଁ ଘରେ ଶାଶୁ ନଣନ୍ଦ ତାକୁ ନିର୍ଯାତନା ଦେଉଥିଲେ, ଏଇଟା ମୋ ଆଖି ଆଗରେ ଘଟିଥିବା ଜଣେ ନାରୀଙ୍କ ଉପରେ। ମୁଁ ଅବଶ୍ୟ କଳ୍ପନା କିଛି ନ ମିଶେଇଲେ ସାହିତ୍ୟ ଉତରିବନି।
ସାର୍, ଆପଣ କହିଲେନି ସେ ଯୋଉ କୋଉ ଗୋଟେ କାହାଣୀ ଆପଣଙ୍କୁ ବହୁତ ଆନ୍ଦୋଳିତ କରିଥିବ, କୋର୍ଟ କେସ୍ର ଗୋଟେ କାହାଣୀ ଆପଣ ଲେଖିଥିବେ।
ହଁ, ପରବିନର ଆତ୍ମଲିପି, ସେଇଟା ଅସୀନ ବିପ୍ଳବରେ ବାହାରିଛି।
ଆଚ୍ଛା,
ସେଇଟା ପ୍ରମେୟର ଚେତନାର ଚୌଧୁରୀ ବାହାରିଥିଲା। ଆଉ ଜଣେ
କ'ଣ ପାଇଁ ଆପଣଙ୍କୁ ଏତେ ମନକୁ ଛୁଇଁଗଲା ତାଙ୍କ ବ୍ୟକ୍ତିଗତ କାହାଣୀଟା?
ଶୁଣନ୍ତୁ, ସିଏ ଗୋଟେ ଡିପ୍ରାଇଭ୍ଡ ଲେଡ଼ି। ଆଉ ଦୁଇଟା କହିବି, ୟା ପରେ ମନେ ପକାଇବି ଆଉ ଗୋଟେ କହିବି, ଏଇଟା କହିଦେଉଛି ଆଗ। ତ ସିଏ ଝିଅଟି ଆସିଥିଲା ସୁଦୂର ଆପଣଙ୍କର ଭଦ୍ରକରୁ, ମୁସଲମାନ, ପରବିନ ନାଁ ଦେଇଛି। ମୁସଲମାନ ଲେଡ଼ିଟି ଆସିଲା ମୋ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ ସେଠି କିଛି ଓକିଲ ବୁଲନ୍ତି, ଯେଉଁମାନେ କି ଆଜ୍ଞା କ'ଣ ଏଫିଡେଭିଟ୍ ଅଛି। ମୁଁ ତାକୁ କାହାକୁ ସମାଲୋଚନା କରୁନି, ମୋର ସେ ଧୃଷ୍ଟତା ନାହିଁ, କାରଣ ଭଗବାନ ତାଙ୍କୁ ଯାହାକୁ ଯାହା ଦେଇଛନ୍ତି ସେ ସେୟା କରିବ। ତ ମୁଁ ଯେହେତୁ ଏଫଆଇଆର୍ଟା ଲେଖିପାରିବି, ଯାଇକି କମିଶନର ପାଖରେ ପହଞ୍ଚି ପାରିବି, ଏଗୁଡ଼ା ସେମାନଙ୍କର ହୃଦବୋଧ ହେଲା। ଜୁନିୟର ଓକିଲମାନେ କହିଲେ ନେପାକ ଭାଇଙ୍କ ପାଖକୁ ନେବା, ତ ମୋ ପାଖକୁ ତାକୁ ଆଣିଲେ। ଆଉ ସବୁଠୁ ମୂଳରେ ଥାଏ ଯେ କିଛି ପଇସା କ୍ଲାଏଣ୍ଟଠୁ ପାଇଲେ ନେପାକ ଭାଇ ଆମକୁ ଦେବେ, ମୁଁ ଦିଏ, ଦେଇଦିଏ ମଧ୍ୟ, ମୋର ସେମିତି କିଛି ଇଏ ନାହିଁ, ଦେଇଦିଏ। ଆରେ ପିଲାମାନେ ତ ସବୁ ନେଇ ଯା, ଯା ଖୁସିରେ ରୁହ। ଆଚ୍ଛା, ବର୍ତ୍ତମାନ କଥା ହେଲା, ସିଏ ଯେତେବେଳେ ଆସିଲା ତାର କାହାଣୀ କହିଲା, ମୁଁ ସେଠି ଲେଖିଛି ପ୍ରଥମ ଈଶ୍ୱର, ଦ୍ୱିତୀୟ ଈଶ୍ୱର, ତୃତୀୟ ଈଶ୍ୱର, ତିନୋଟି ଈଶ୍ୱରଙ୍କ ପାଖରୁ ସେ ଧୋକା ପାଇଲା। ଯଦି ଗୋଟେ ଆମ ହିନ୍ଦୁ ନାରୀ ବା ଯେକୌଣସି ନାରୀ ହେଉ, ବିବାହିତ ଜୀବନ ଅତିବାହିତ କରିବା ହିସାବରେ ହୁଏତ ତାର ସ୍ୱାମୀ ହିଁ ତାର ଈଶ୍ୱର ବୋଲିକି ମୁଁ ଯାହା ଶୁଣିଛି, ସେଇଟା ମଧ୍ୟ ହୃଦବୋଧ। ଯେତେବେଳେ ଗୋଟେ ପୁରୁଷ ତୁମେ ହେଇଯିବ, ସେତେବେଳେ ଜାଣିବ ଯେ ମୋ ପରିବାର, ମୋ ସ୍ତ୍ରୀ, ଏମାନଙ୍କ ପ୍ରତି କର୍ତ୍ତବ୍ୟବୋଧତା ମୋର ଅଛି। ତ ଆମେ ଈଶ୍ୱରଙ୍କୁ କ'ଣ ମାଗିବା, ଈଶ୍ୱରକୁ ଆମେ କ'ଣ ପ୍ରାର୍ଥନା କରୁଛେ? ସୁନ୍ଦର ଜୀବନଟିଏ, ଭଲ ଭଲ ପରିବେଶ ଦେଇକି ଆମେ ଗତି କରିବା, ସୁନ୍ଦର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ରହୁ। ଏ ସବୁର ପରିକଳ୍ପନା ଭିତରେ ତାକୁ ଯୋଗାଇବ କିଏ? ସ୍ୱାମୀ ନହେଲେ ଝିଅଟିର ବାପା। ଝିଅଟି ଯେତେବେଳେ ସାନ ଥିବ ତା ବାପା, ଝିଅଟି ଯେତେବେଳେ ବାହା ହେଇକି ତା ସ୍ୱାମୀ ଘରକୁ ଗଲା ତା ସ୍ୱାମୀ। ସେ ହେଉଛି, କିନ୍ତୁ ତାଙ୍କର ବି ବଡ଼ ଅବଦାନ ଅଛି। ଗୋଟେ ନାରୀ ଘରକୁ ସମ୍ଭାଳୁଛି, ସିଏ ପିଲା ଗଠନ କରୁଛି, ସିଏ ଶିଶୁକୁ।
ଏହା ତ ଆମେ ସମସ୍ତେ ଜାଣିଛନ୍ତି ସାର୍। ଏ କଥା ଭିତରେ ଆପଣଙ୍କୁ କାହାଣୀ କାହିଁକି ମିଳିଲା?
ହଁ, କାହାଣୀ, ହଁ। ତ ପ୍ରଥମ ଈଶ୍ୱର ସିଏ ଯେତେବେଳେ ତା ସ୍ୱାମୀ ତାକୁ ଛାଡ଼ି ଦେଇକି ଚାଲିଗଲା, ତଲାକ ତଲାକ ତଲାକ, ସରିଲା, ଫିନିଶ୍ଡ, ଆପଣ କୋର୍ଟ କଚେରୀ ଦରକାର ନାହିଁ। ତ ସିଏ କ'ଣ କଲା, କ'ଣ କରିବ କ'ଣ କରିବ ବୋଲିକିରି ଏଇ ସମୟରେ ତାର ଦୁଇଟା ପିଲା ଅଛନ୍ତି, ସେ କହିଛି ମୋତେ, କହିଥିଲା ସେ ସମୟରେ ମୋର ଦୁଇଟା ପିଲାଙ୍କୁ ନେଇକି ମୁଁ ସଂଘର୍ଷ କଲି ବଞ୍ଚିବାକୁ। ବାପା ମାଆଙ୍କ ପାଖକୁ ଗଲେ, ବାପା ମାଆ କହିଲେ ଯେ ନା ତୁ ଆମ ଘରକୁ ଆସିପାରିବୁନି, ତୁ ତ ବାହା ହେଇଛୁ, जाओ ना उनके साथ तुम रहो, यहाँ क्यों फिर से चले आए तुम, तुमको यहाँ कौन देखेगा रखेगा। ଠିକ୍ ଅଛି, ସେ ପଳେଇ ଆସିଲା। ତାର ଗୋଟେ ସମ୍ପର୍କୀୟ ମାମୁଁ ସଂସ୍ପର୍ଶରେ ଆସିଲା। ସେ ମାମୁଁ ତାକୁ କ'ଣ କଲା, କହିଲା ଗଲ୍ଫ ନେବି ତୋତେ, ତୁ ସେଠି ସିପ୍ରେ କାମ କରିବୁ, ତୁ ଭଲ ପଇସା ପାଇବୁ, ଆସ କହିକି ସେ ନାରୀଟିକୁ, ଯଦି ତ ଉଚ୍ଚଶିକ୍ଷିତା ସିଏ ନୁହେଁ, ସେ ତ କାମ କରିପାରିବ, ପୋଛା ପୋଛି କ'ଣ ସେ କରୁଥିଲା ସେଇଭଳିଆ କିଛି କହିଲା, ତାପରେ ତାକୁ ନେଇଗଲା। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ସେଠି ଗଲା ପରେ ସେ ଯେଉଁ ତାର ସୁନେଲି ଭବିଷ୍ୟତ ହେଇଥିଲା, ମୋ ପିଲାଙ୍କୁ ପାଠ ପଢ଼େଇବି ଇଏ କରିବି, ସେ ସବୁ ଚୁରମାର ହେଲା। ସେ ଯେତେ ପଇସା ପାଏ ୟାକୁ ଦିଏ ନାହିଁ, କେବଳ ଖାଇବାକୁ ପିଇବାକୁ ଦେଇ କହେ ତୋତେ ଯେଉଁ ଦଲାଲ ଆଣିକି ମୋ ପାଖରେ ପହଞ୍ଚେଇଥିଲା, ମୁଁ ତାକୁ ପଇସା ଦେଇଦେଇଛି ତୋର ବାବଦରେ, ତେଣୁକରି ତୁ ପଇସା ତାଠୁ ଯଦି ପାଇବୁ ପାଇବୁ, ମୋଠୁ ଆଶା କରନା। ତ ଇଏ ସେଠି ଛାଟିପିଟି ହେଲା, ମୋ ପିଲାଙ୍କୁ କେମିତି ବଢ଼େଇବି, କ'ଣ କରିବି। ତାପରେ ସେ ରାସ୍ତା ଖୋଜିଲା କେମିତି ଓଡ଼ିଶାକୁ ଫେରି ଆସିବ।
ସମ୍ଭବତଃ ସେ କେମିତି କ'ଣ ଭିସା କରିକିରି କାହାର ଗୋଟେ ସାହାଯ୍ୟ ନେଇକି ସେଠି ଜଣେ ଭଲ ଲୋକ ତାଙ୍କ ଦୁନିଆରେ ସମସ୍ତେ ଖରାପ ଲୋକ ନୁହନ୍ତି ଆଜ୍ଞା। ମୋର ଏଇ ଲେଖକୀୟ ସତ୍ତା ଭିତରେ ମୁଁ ଅନୁଭବ କରିଛି, ଏମିତି କୌଣସି ନାରୀ ହେଉ ପୁରୁଷ ହେଉ ଯାହା ବିଷୟରେ ମୁଁ ଲେଖିଦେବି, ମୋ ପାଖକୁ ଏଇ ପ୍ରମେୟରେ ବାହାରିଲେ ଫୋନ୍ ନମ୍ବରଟା ବାହାରିଯାଏ, ସେଠୁ ଅନେକ ଜାଗାରୁ ଫୋନ୍ ଆସେ। ଆପଣ ମୁଁ ଅଭିଭୂତ ହେଇଯାଏ ଯେ ଏତେ ଭଲ ଲୋକ ବି ଅଛନ୍ତି ଆଜ୍ଞା, କୁହନ୍ତୁ ସେ କେଉଁଠି, ଆମେ ଯାଇକି ତାକୁ ସାହାଯ୍ୟ କରିବୁ। ତ ଆଉ
ଯାହା ହଉ, ଲେଖା ଯୋଗୁଁ ଏତେ ବଡ଼ କଥା ଘଟି ପାରିଛି।
ଲେଖା ଯୋଗୁ ଏତେ।
ଆମ ସହିତ ରାମଗୋବିନ୍ଦ ଅଛନ୍ତି ମାଲକାନଗିରିରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ସାର୍ ପଚାରନ୍ତୁ।
ଏ ନେପାଳଙ୍କର ଆକ୍ଚୁଆଲି ଖାଦ୍ୟ କ'ଣ ପସନ୍ଦ? ମାନେ ସେ ତ ଓକିଲ କାମ କରନ୍ତି ପ୍ଲସ୍ ଲେଖକ କାମ କରନ୍ତି, ଖାଇବା କ'ଣ କରନ୍ତି?
ମୋର ଖରାଦିନେ ପଖାଳ ଭାତ ସହିତ ବାଇଗଣ ଆଳୁ ଭର୍ତ୍ତା ହେଲେ ମୁଁ ବହୁତ ଖୁସି। ଆଉ ଚୁନା ମାଛ ଟିକେ ମୋର ପ୍ରିୟ। ଆଉ ଏମିତି ସବୁ ଯାହା ସାଧାରଣ ଖାଦ୍ୟ, ରାତିରେ ରୁଟି ସନ୍ତୁଳା। ଆଉ ଭୋଜି ଭାତ ଗଲେ ତ ମୋତେ ଆଉ ଆଜିକାଲି ଭଲ ଲାଗେନି ସେ ଯେଉଁ ମସଲା ଘରେ ମଧ୍ୟ ମୁଁ।
ଖାଇବାଟା ପଚାରିବେ, ସାହିତ୍ୟ ଭିତରୁ ବାହାରିକି।
ମୁଁ ଭାବି ମାନେ ୟା ଭିତରେ ଏତେ କିଛି ରିଲେଟ୍ ଥିବ ବୋଲି କୁଆଡ଼େ ଭାବିଲି।
ଓକେ, thank you phone କରିଥିଲେ।
Anyway, thank you.
ଆଉ ଜଣେ କଲରେ ଅଛନ୍ତି ଆମ ସହିତ,
ଭୁବନେଶ୍ୱରରୁ ଅଛନ୍ତି ଆମ ସହିତ ଗିରିଜା ଶଙ୍କର ନନ୍ଦ।
ଗିରିଜା ଶଙ୍କର ସାର୍। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା,
ନରେନ୍ଦ୍ର ବାବୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ଆପଣ ତ ଅତି ନିଜର ଲୋକ, ଆମର ସମ୍ପର୍କୀୟ।
ଓହୋ ଆଜ୍ଞା ଆଜ୍ଞା, ଗିରିଜା ଆଜ୍ଞା, ହଁ ହଁ
ହେଲେ ଆପଣଙ୍କୁ ଗୋଟେ ଖାଲି ପ୍ରଶ୍ନ ପଚାରୁଛି, ଆପଣଙ୍କର କେତେଟା ବହି ତ ପଢିବାର ମୁଁ ସୌଭାଗ୍ୟ ପାଇଛି, ହେଲେ ଆପଣଙ୍କର ସବୁଠି ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କର କରଣ ଭିକ୍ଷା କରିଥାନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ହଁ।
ଆଜ୍ଞା, ବଢ଼ିଆ ସୁନ୍ଦର ପ୍ରଶ୍ନଟି,
ସିଏ ଆପଣ ଯାହା କହିଲେ, ମୁଁ ଯେତେବେଳେ ବି ଜୀବନରେ ଦୋଛକିରେ ପହଞ୍ଚିଯାଏ, ମୁଁ ରାସ୍ତା ପାଏନି, କେବଳ ସେ ପରମବ୍ରହ୍ମକୁ ମୁଁ ସ୍ମରଣ କରେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ୱିଦିନ୍ ହାଫ୍ ଏନ୍ ଆୱାର ମୁଁ ଆଶ୍ଚର୍ଯ୍ୟଜନକ ଅନୁଭୂତି ପାଇଛି, ମୁଁ ଅଭିଭୂତ ହେଇଯାଏ। ତେଣୁକରି ବିଶେଷ କିଛି ନାହିଁ, ଜଗନ୍ନାଥଙ୍କ ବିନା ଆମ ଜୀବନର ଅସ୍ତିତ୍ୱ ତ ନାହିଁ କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥଙ୍କୁ ଧରନ୍ତୁ, ସେ ସବୁ ପାର କରିଦେବେ। ଏକ ଦୁଇରେ ଏବେ ମଧ୍ୟ ମୋର ଦୀର୍ଘ 8-9 ବର୍ଷ ହେଲାଣି, ସକାଳୁ ପ୍ରାତଃ ଯେତେବେଳେ ମୁଁ ଶୋଇକିରି ବେଡ଼ରୁ ଉଠେ, ମୁଁ କୁଆଡ଼େ ଯାଏନି, ଆଗ ଖଟ ଉପରୁ ଉଠିଲା ମାନେ ମୁଁ ପ୍ରଥମେ 22 ପାହାଚ ଦେଇକିରି ରତ୍ନ ବେଦୀ ଯାଏଁ ଯାଇକିରି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିକି ଜଗନ୍ନାଥ ତ୍ରାହିମାମ, ବଳଭଦ୍ର ତ୍ରାହିମାମ, ସୁଭଦ୍ରା ତ୍ରାହିମାମ, ସୁଦର୍ଶନ ତ୍ରାହିମାମ କହିକିରି ମୁଣ୍ଡିଆ ମାରେ ଆଉ ଜଗନ୍ନାଥଙ୍କୁ ଦେଖେ, ମୋତେ ଖୁସି ଲାଗେ ଏବଂ ମୋ ଦିନଟି ଭଲରେ କଟେ।
ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ ସାର୍।
ରାଜେଶ ଅଛନ୍ତି ଜଗତସିଂହପୁରରୁ।
ରାଜେଶ ନାୟକ ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ
ଜୟ
ନମସ୍କାର।
ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗନ୍ନାଥ।
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ଆଜ୍ଞା, ମୋ କୋଶ୍ଚିନ୍ ହେଉଛି ସାର୍ଙ୍କୁ ଯେ ଖାଲି ମାନେ ଯୋଉ ଆପଣଙ୍କର ଯୋଉ ଲେଖା ଲେଖି କରନ୍ତି, ଏଇଟା ପ୍ରେରଣା କୋଉଠୁ ପାଇଲେ?
କ'ଣ ପ୍ରଶ୍ନ?
ତା ସହିତ ଆପଣ କବିତା ଫବିତା କିଛି ଲେଖନ୍ତି କି, ଶିଶୁ ସାହିତ୍ୟ କିମ୍ବା ଅଲଗା ଅଲଗା କିଛି ସାହିତ୍ୟ ଲେଖନ୍ତି ଯଦି, ତାହେଲେ ଗୋଟେ କବିତା ଆପଣଙ୍କର କିଛି ଥାଏ, ଗୋଟେ ପଢିକିରି ଶୁଣେଇ ଦିଅନ୍ତୁ ଦର୍ଶକ ମାନଙ୍କୁ।
ହଁ, ମୁଁ କବିତା ବି ଲେଖିଛି। ଏବେ ବି ମୋର ଗୋଟେ ଗଳ୍ପ ସଂକଳନ ବାହାରିବ, ସରି, ଗଳ୍ପ ଆଉ କବିତା ମିଳିତ ସଂକଳନ। ମୁଁ ଭାବିଲି ଏତେ କାହିଁ ପରିଶ୍ରମ କରୁନି, ଗୋଟେ ବହି ବାହାର କରୁଥିବି ଗଳ୍ପରେ, ତାପରେ ଗୋଟେ ପୁଣି କବିତା ବହି ବାହାର କରିବି, ଆଉ ଦୁଇଟା ଯାକ ମିଶିକି ଜଣଙ୍କ ପାଖରେ ପରସି ଦେଲେ ସେ ହୁଏତ କିଛି କବିତା ପ୍ରେମୀ ହେଇଥାଇପାରେ। ତାପରେ ତା ଆମକୁ ନେବାକୁ ପଡ଼ିବ, ଆମକୁ ପାଠକୀୟ ସତ୍ତା ସୃଷ୍ଟି କରିବାକୁ ପଡ଼ିବ, ପାଠକମାନଙ୍କୁ ଆମ ପାଖକୁ ଟାଣିବାକୁ ପଡ଼ିବ, ଆମେ ସେମିତି କିଛି କରିବା।
ଆଜି ଆମ ସହିତ ଅଛନ୍ତି ସାହିତ୍ୟିକ ନରେନ୍ଦ୍ର ନେପାକ ମହୋଦୟ, ଓକିଲ ତ, ତେଣୁକରି ଦେଖୁନାହାନ୍ତି ଚାରିପଟେ କାଗଜ ଖେଳେଇ ସାରିଲେଣି, ତେଣୁ ରେଫରେନ୍ସ ଦରକାର ନା ବିଭିନ୍ନ ବହିରୁ। ସାର୍ କବିତା ସହିତ ରେଡ଼ି ହେଇଗଲେଣି, ସାର୍ ଶୁଣିବା।
ହଁ, ଈଶ୍ୱରଙ୍କ ଠିକଣା।
ଆଜ୍ଞା।
ହୋଇକି ପାରିବ ତୁମେ ଅହଙ୍କାର ଓ ଭୟମୁକ୍ତ ଅସ୍ତିତ୍ୱଧାରୀ, ମୋହମୁକ୍ତ ସ୍ତରକୁ ଯାଇ ଜୀବନ ପଥରେ ଯାତ୍ରା କରିବ କି ପାରି? ଆଚରଣ, ଆବରଣ, ମନ୍ତ୍ର ଓ ଯନ୍ତ୍ର ସବୁକୁ ତୁମେ ପାରିବ କି ନିୟନ୍ତ୍ରଣ କରି? ମାନବିକତା ଆଚରି ତୁମେ ଚାଲିକି ପାରିବ ଧର୍ମପଥକୁ ବିସ୍ତାରି? ଚେତନାପୁଷ୍ଟ ଜାଗ୍ରତ ସମସ୍ତ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରଶ୍ନ ପଚାରି ଆତ୍ମମୁଖୀ ଜୀବନଟା ତାର ମାୟା କାୟା ବନ୍ଧନ ମୋହ ସୁଖ ସନ୍ଧାନେ ଜୀବନକୁ ତୁମ ଦେବ ସାରି। କେହି ବି ଜଣେ ନୁହେଁ ସନ୍ନ୍ୟାସୀ ମହାତ୍ମା ଅବା ଅତିମାନବ ବିଦ୍ୟାବିତ୍ ଆଧ୍ୟାତ୍ମିକ ଶକ୍ତିଧାରୀ। ଅଲୌକିକତା ନାହିଁ ସମାଜରେ, ତେଣୁ ଜଣେ ଜଣେ ଆମେ ବିତର୍କଧାରୀ, ବିତର୍କ ଦେହଧାରୀ, ବିତର୍କିତ ଦେହଧାରୀ। ନୀତି ପ୍ରତିଦିନ ପ୍ରତିକ୍ଷଣେ ଆତ୍ମାଟି ପରିଚୟ କନ୍ଦ୍ରିକ ଜୀବନର ପ୍ରତିଟି ସ୍ପନ୍ଦନ କରି ହୁଏ କି ଆବରଣ ଉଚ୍ଚାରଣ ଧାରଣା କାମନା ବାହାନା ବାସନା ବିହୀନ? ଅଣନିଶ୍ୱାସ ହେଇ ଧର୍ମ ବୃକ୍ଷକୁ ଆବରି ସନ୍ଧାନେ ଭ୍ରମୁଚ ଆନନ୍ଦ ଉତ୍ସର, ଆପଣେଇ ନିଅ ଆଉ ରୋପଣ କର ସତ୍ମାର୍ଗ ଆଉ ଧର୍ମ ବୃକ୍ଷର। ବିସର୍ଜନ ଦିଅ ପ୍ରତିନନ୍ଦିତ ଅଣୁଘଟକର, ମାନବିକତାକୁ ଦିନଚର୍ଯ୍ୟାରେ ଆପଣେଇ ଆଲିଙ୍ଗନ କର।
ତେବେ ଯାଇ ତୁମେ ପାଇବ ଠିକଣା ଈଶ୍ୱରଙ୍କର।
ଚମତ୍କାର କବିତାଟେ, ଠିକଣା ଈଶ୍ୱରର ଆପଣ ଜଣେଇଲେ। ସାର୍, ଆପଣଙ୍କ କବିତା ଗୁଡ଼ିକ ଗଦ୍ୟ କବିତା, ଛନ୍ଦମୁକ୍ତ, ଛନ୍ଦବିହୀନ, ୟାର କାରଣ କ'ଣ?
ହଁ। ୟାର କାରଣ ମୁଁ ସେମିତି ସୌଭାଗ୍ୟ ପାଇନି ଯେଉଁଠିକି ପଦ ମିଶିବ ଏବଂ ମୁଁ ଲଳିତ ସ୍ୱରରେ ବା ଆପଣଙ୍କର ଏଇଟାକୁ ଗୋଟେ ଗୀତ କରିଦେଇ ପାରିବି।
ବାପାଙ୍କୁ କ'ଣ ଭଲ ଲାଗୁଥିଲା ଲେଖିବାକୁ? ବାପା ତ ସବୁ ଲେଖୁଥିଲେ, ଧର୍ମ, ପୌରାଣିକ କବିତା।
ହଁ। ନାଇଁ, ବାପାଙ୍କର ପ୍ରଥମ ଜୀବନରେ ସେ ବହୁତ ଗଳ୍ପ ଆଉ ଉପନ୍ୟାସ ଲେଖିଛନ୍ତି।
ସେଇଟାର ଆପଣଙ୍କୁ ଲାଗୁଛି କି ପ୍ରଭାବ ଟିକେ ପଡ଼ିଛି, କିନ୍ତୁ ଆପଣ ବାପାଙ୍କୁ ବହୁତ ଫଲୋ କରନ୍ତି ତ ଗଦ୍ୟରେ ଆପଣଙ୍କର ବେଶୀ?
ନିଶ୍ଚିତ। ବାପାଙ୍କ ସହିତ ଭୁବନେଶ୍ୱରରେ ସିଏ ପ୍ରତିଷ୍ଠାତା ସଭ୍ୟ ଥିଲେ ଗୋଦାବରୀ ସାହିତ୍ୟ ସଂସଦ, ଏକାମ୍ର ସାହିତ୍ୟ ସଂସଦ। ସେ ସମୟର କହୁଛି, ତତ୍କାଳୀନ ସମୟରେ ମୋତେ ସେ ସାଇକେଲରେ ବସେଇକି ସବୁ ସାହିତ୍ୟ ସଭା ନିଅନ୍ତି। ତ ପିଲାଟି କ'ଣ ଶିଖିବ?
ଆଜ୍ଞା।
ଆପଣଙ୍କ ଚାରିପାଖରେ ଯଦି ଅଟା ଥୁଆ ହେଇଛି, ସାନ ପିଲାଟେ ବୁଲୁଛି, ଦେଖୁଛି ଅଟାକୁ ଦଳିକି ତାକୁ ରୁଟି କରୁଛନ୍ତି, ତ ସିଏ ସେଇଟା ହିଁ ଶିଖିଯିବ, ଆଉ ତାର ରାସ୍ତା ନାହିଁ। ଆପଣ ଯଦି କେକ୍ ଇଏ ବନାଉଛନ୍ତି, ଆପଣ ପିଲା ସେଇଆ ହିଁ ଶିଖିବ। ଆପଣ ଯଦି ଠାକୁରଙ୍କୁ ସକାଳୁ ପ୍ରାର୍ଥନା କରୁଛନ୍ତି, ପିଲାଟା ଦେଖିକି ସେଇଆ କରିବ।
ଯାହା ହୁଏ ପରିବାର ଭିତରୁ ହୁଏ।
ହଁ, ଆପଣ ଯଦି ଡଷ୍ଟବିନରେ ପକାଉଛନ୍ତି, ସଂସ୍କାର ଗୁଡ଼ାକ କେଉଁଠୁ ଆସିବ? ଆପଣଙ୍କ ସଂସ୍କାରର ରାସ୍ତା ହିଁ ନାହିଁ, କେବଳ ପରିବାର ହେଉଛି ମୂଳଦୁଆ।
କିନ୍ତୁ ଆଜିକାଲି ପିଲାମାନଙ୍କର ଭିତରେ ବହି ପଢିବାର ଗୋଟେ ଅଭ୍ୟାସ ଛାଡ଼ିଗଲାଣି। ପ୍ୟାରେଣ୍ଟସ୍ କହୁଛନ୍ତି ତାଙ୍କର ତ କ୍ଲାସ୍ ବହି ଏତେ ଯେ ସେମାନେ ଅଲଗା ବହି ପଢୁନାହାନ୍ତି, ପଢି ପାରୁନାହାନ୍ତି।
ପଢି ପାରୁନାହାନ୍ତି।
ନାଇଁ, ଆମେ ସେଇଗୁଡ଼ା ତା ବିଷୟରେ ମୁଁ ବିଶେଷ କିଛି କହିବିନି, କାରଣ ଏଇଟା ତାଙ୍କର ନିଜସ୍ୱ ଚଏସ୍। ସେମାନେ କିନ୍ତୁ ତାଙ୍କୁ ସମୟ ବାହାର କରି
ସାର୍, ନିଜସ୍ୱ ଚଏସ୍। ଆପଣଙ୍କର ପୁଅ ଝିଅ କ'ଣ?
ମୋର ଝିଅ ଗୋଟେ।
ସିଏ ଆପଣଙ୍କର କୋଉ ବହିଟିକୁ ଭଲ ପାଇଛନ୍ତି?
ସେ ସବୁ ପଢ଼ାପଢ଼ି କରେ, ସେ ଇଂରାଜୀ ବହି ବି ଆଣେ। ସେ
ଆପଣଙ୍କର କୋଉ ବହିକୁ ସେ ବେଶୀ ଭଲ ପାଇବା ଦେଇଛନ୍ତି?
ମୋର ଏଇ ଅଶୀ ବିପ୍ଳବ ପଢ଼ିଛି, ଅନ୍ୟ ଏକ ସକାଳୁ ବି ପଢ଼ିଛି। ସେ ପଢ଼େ, ଚୁପଚାପ ଖୁସି ହୁଏ। ଆଉ
ଆପଣଙ୍କର ତ କୋର୍ଟରେ ବି ଗୁଡ଼େ ଆସିଷ୍ଟାଣ୍ଟ ଥିବେ?
ହଁ, ଅଛନ୍ତି।
ସେମାନଙ୍କୁ ବହି ଗିଫ୍ଟ କରନ୍ତି?
ମୁଁ ଆଉ ଗୋଟେ କଥା, ମୁଁ ବହି ବର୍ତ୍ତମାନ ବିକ୍ରି ନାହିଁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଦେଇଦିଏ, ଯିଏ ମାଗେ ନେ କହେ। ଆଉ ଭାରି ହଁ, ନାଇଁ, ଏଇଟା ଅନ୍ୟମାନଙ୍କ ହାତ ଦେଇ କିଛି ଲାଭ ନାହିଁ ଆଜ୍ଞା।
ଯିଏ ମାଗନ୍ତି ତାଙ୍କୁ ଦିଅନ୍ତି?
ଯିଏ ପଢିବା ପ୍ରିୟ ଥିବ
ସେ ନେଇକି ଥୋଇଦେବେ, ସେ ତାଙ୍କର ବିଜନେସ୍ କାମରେ ଲାଗିବେ, କ'ଣ ଦରକାର ମୁଁ ସେମାନଙ୍କୁ ଦେବି? ଯେଉଁମାନେ
ଦେଖିବା ଆପଣଙ୍କ ଆସିଷ୍ଟାଣ୍ଟ କ'ଣ କହୁଛନ୍ତି ଏ ବିଷୟରେ। ଦୀପୁ ଅଛନ୍ତି ବର୍ତ୍ତମାନ ଆମ ସହିତ ଟେଲିଫୋନରେ।
ବାଲିପାଟଣାରୁ।
ନମସ୍କାର।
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 ଆଜ୍ଞା।
ନେତା ଭାଇ।
ହଁ ଦୀପୁ।
ଦୀପୁ କହୁଛି।
ହଁ, ରେ, ଆରେ ଆରେ, ବହୁତ ଦିନ ପରେ କହ।
ଏଇନା ଦେଖିଥିଲି ଟିଭିରେ ତମର ଗୋଟେ ବହି ମତେ ଦେଇଥିଲ।
ହଁ, ଦେଇଥିବି।
ଆଶାହୀନ ବିପ୍ଳବ ଦେଇଥିଲ ମତେ ବହି।
ଅସିହୀନ।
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 ହଁ, ଅସିହୀନ ବିପ୍ଳବ ଦେଇଥିଲ, ମୋ ପାଖରେ ଅଛି, ମୁଁ ପଢିଥିଲି।
ହଁ।
ଆଉ ବଢିଆ ଲାଗୁଛି। ଆଉ ଟିଭିରେ ଦେଖିଲା ପରେ ତମକୁ ଗୋଟେ ଅଲଗା ପ୍ରକାର ଲାଗୁଛି।
କାହିଁକି ଅଲଗା, ମୁଁ ତ ସି।
ତମ ଦେହ କଣ ଅସୁସ୍ଥ ମଝିରେ ହେଇଯାଇଥିଲା?
ହଁ, କରୋନା ଟାଇମରେ।
କରୋନା ଟାଇମ ହେଇଥିଲା। ମୁଁ ସେଠୁ ତମ ଘରଠି ମୁଁ ଯାଇଥିଲି,
ହୁଁ ହୁଁ
ଯାଇକି ଇଏ କରିକି ଆସିଲି। ଆଉ
ତୋ ଝିଅ, ତୋ ଝିଅ ନା ପୁଅ କ'ଣ କହୁଥିଲୁ ଯୋଉ ପଢିବା ପାଇଁ?
ହଁ, ପୁଅଟେ, ପୁଅ ସେ ଭେଙ୍କଟେଶ୍ୱରରେ ପଢୁଛି ତ।
ହଁ।
ହଉ, ଏ ପର୍ସନାଲ କଥା ପର୍ସନାଲ ଫୋନରେ ହେବେ, ଏତେ ସମସ୍ତଙ୍କ ଆଗରେ ଏଗୁଡ଼ା ସବୁ ହୁଅନ୍ତି?
ପଚାର, ଆଉ କ'ଣ ପଚାର, ପଚାର।
Thank you, phone କରିଥିଲେ Dipu, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ।
ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ, ପ୍ରଶାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା, ଆଜି ନେପାକ ଯୋଉ ବସିଛନ୍ତି ସେ ଆମ ଘର ପାଖରେ ରୁହନ୍ତି, ବୁଝିଲେ?
ଆଜ୍ଞା।
ସେ ଆମର ପୁରା ନିଜର କହିଲେ ଚଳେ। ଆଜିକି ପ୍ରାୟ 25 ବର୍ଷ ହେଲା ଆମେ ଚିହ୍ନା ପରିଚୟ। ଆଉ ଯାହା ହଉ ତାଙ୍କ ସାକ୍ଷାତକାର ଇଏ କରିକି ଆମକୁ ଭଲ ଲାଗିଲା। ଆଉ କହିବେ ଆଉ ତାଙ୍କୁ ମୋ ତରଫରୁ ଗୁଡ ମର୍ଣ୍ଣିଂ।
ସେ ଶୁଣୁଛନ୍ତି?
ସେ ଶୁଣୁଛନ୍ତି ସାର୍, ଜାଣିପାରିଲେ ସାର୍?
ଆପଣ କହିଦିଅନ୍ତୁ ସାର୍।
ହଁ ପ୍ରଶାନ୍ତ।
ଆଜ୍ଞା।
ହଁ, ଦେଖୁଛ?
ହଁ।
ହଁ,
ଆରେ ମୁଁ ଆପଣ ତ ମୋ ପାଖକୁ ହ୍ୱାଟ୍ସଆପରେ ପଠେଇଥିଲେ, ବୁଝିଲେ?
ହଁ।
ହଁ, ଆଜି ମୁଁ ଦେଖୁଛି ଅଲରେଡି, ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଆପଣ ଏତେ ଉଚ୍ଚକୁ ପଳେଇଲେଣି ଆଉ ସାହିତ୍ୟରେ ଆମେ ଟିକେ ଟିକେ ଶୁଣିଥିଲୁ ଆପଣଙ୍କର ସବୁ।
ଆରେ ଭାଇ, ଉଚ୍ଚ ଉଚ୍ଚ ନାହିଁ, ଉଚ୍ଚ କିଛି ନାହିଁ, ମୁଁ ସବୁବେଳେ ମାଟିକୁ ଧରିବି।
ଯାହା ହଉ, ବହୁତ ବଢିଆ ଲାଗିଲା।
ତୁମେ ଅଭିଳାଷ ଥିଏଟରର ନେକ୍ସଟ ଡ୍ରାମାକୁ ଆସିବ।
ହଁ।
ପ୍ରସାଦ ଆଜ୍ଞାଙ୍କର, ହଁ, ସିଏ ତ ଭଞ୍ଜକଳା ମଣ୍ଡପ।
ମୁଁ ଶୁଣନ୍ତୁ ନେପାକ ବାବୁ, ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ଖାଲି ଆପଣଙ୍କୁ ଦେଖିବି ବୋଲି ମର୍ଣ୍ଣିଂ ୱାକ୍ ଡେରି କରିକି।
ହଁ।
ନାଇଁ ସାର୍, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ମର୍ଣ୍ଣିଂ ୱାକ୍ 8:30 ପୂର୍ବରୁ ସାରିଦିଅନ୍ତୁ।
skip କରା।
ଇଏ ବି ଆପଣଙ୍କ ଘର ପାଖ ଝିଅଟି, ତେଣୁ ତାକୁ ଦେଖିବା ପାଇଁ ବି ଆଟଲିଷ୍ଟ ମର୍ଣ୍ଣିଂ ୱାକ୍ ସାରିକି 8:30 ପୂର୍ବରୁ ଆମକୁ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
ଆଜ୍ଞା। ନାଇଁ, ସିଏ ମୋର ଏତେ ଚିହ୍ନା ପରିଚୟ ଯେ ମୁଁ କହିଲି ନାଇଁ, ଯେମିତି ହେଲେ ଦେଖିକି ଆଜି ଯିବି ତାଙ୍କ
ହଁ ସାର୍, ଏ ଗୁଡି ବି ଚିହ୍ନା ପରିଚୟ ହେଲା ନା, ଗୁଡି ବି ଆପଣଙ୍କ ଘର ପାଖ ଝିଅ, ତେଣୁ ଦେଖିବେ।
N4 area.
ହଁ, ଗୁଡି ବି ସେ M3ରେ ସେ ରହୁଛନ୍ତି, ମୁଁ ଜାଣିଛି, ଆପଣଙ୍କୁ ସବୁ ଜାଣିଛି, N4 ନା M3 ରହୁଛନ୍ତି।
N4, N4।
ଆଜ୍ଞା।
ଓକେ।
ଆଉ ନେପାକଙ୍କୁ ଗୋଟେ ଅନୁରୋଧ କରିବି, ଆପଣଙ୍କୁ ବି ଅନୁରୋଧ କରିବି, ଆଉ ଥରେ ନେପାକଙ୍କୁ ଡାକନ୍ତୁ, ସେ ବହୁତ ବଢିଆ ଭଲ ଲୋକ।
ଆଉ ତାଙ୍କର ଯୋଉ ଭଳିଆ ଇଏ ଅଛି, ସେ ଟିକେ ମାନେ ମିଡିଆକୁ ଆସିଲେ ବହୁତ ଭଲ ଲାଗିବ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you sir, ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ସାର୍, ସବୁଦିନ ଲେଖା ମାଡ଼ିଲେ ଲେଖନ୍ତି ନା ସବୁଦିନ ଲେଖନ୍ତି?
ହଁ, ମୁଁ ଯେହେତୁ ଲେଖାଟା ମୋ ରକ୍ତରେ ଅଛି, ମୁଁ ସବୁଦିନ କିଛି ଲେଖିବାକୁ ଚାହେଁ। ଯେଉଁଦିନ ନ ଲେଖିପାରିଲି, ମୁଁ ଭାବେ ଯେ ସେଦିନଟି ମୋର ବ୍ୟର୍ଥ ଗଲା।
କୋଉଟା ଲେଖିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
କବିତା ନା ଗଳ୍ପ?
ହଁ,
ମୁଁ ଗଳ୍ପ ମନସ୍କ ବେଶୀ। ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମୁଁ ଯେତିକି ବହି ରଖିଛି ତା ଦେହରେ ତାରୁ ଜଗନ୍ନାଥଙ୍କ ଉପରେ ମୁଁ କ'ଣ ଲେଖିବି ଆଜ୍ଞା?
ସେ ଲେଖଉଥିବେ, ସେ ଲେଖଉଥିବେ, ସିଏ ଲେଖେଇବେ।
ମୁଁ କ'ଣ ଲେଖିବି ମୁଁ? ଆଁ ମୁଁ ସଂଗ୍ରହ, ହଁ, ସେ ଲେଖାଉଛନ୍ତି, ସେଇଟା ତ ସତ୍ୟ। ତେଣୁକରି ମୋତେ ଥରେ ଶକୁନ୍ତଳା ବଳିୟାର ସିଂ ମ୍ୟାଡ଼ାମ୍, ଜାଣିଥିବେ ଆପଣ ଓଡ଼ିଶା ଲେଖା, ସିଏ ଦେଖା ହେଲେ ମୋତେ ସେ ସ୍ନେହ କରନ୍ତି, କହିଲେ ବାବୁ ତୁ ଲେଖୁଛୁ ଠିକ୍ ଅଛି, ଗୋଟିଏ କାମ କରିବୁ, ତୁ ଯାହା ହେଉଛୁ ଦିନକୁ 4-5 ପେଜ୍ ନିହାତି ଲେଖିବୁ।
ଆଜ୍ଞା,
କିନ୍ତୁ ମୁଁ ଦୁଃଖର ସହିତ କହୁଛି, ଏବେ ମୁଁ ଯେଉଁ ଓକିଲାତି ଜୀବନ ଧନ୍ଦା ଭିତରେ ବେଳେବେଳେ ସମୟ ପାଉନି। ନିଜର ପୁଣି ଯତ୍ନ ନେବାର ଅଛି, ଘରର ପୁଣି ଅଛି, ପିଲାମାନେ କ'ଣ କେଉଁଠି ରହିଲେ, ୟାଙ୍କର ବାହାଘର, ତାଙ୍କର ବାହାଘର, କାହାର ବ୍ରତଘର, ଏସବୁ ଆଟେଣ୍ଡ କରିଲା।
ସାର୍, ଆପଣଙ୍କୁ ବେଳେବେଳେ ଲୋକ ଡରୁନଥିବେ, ତୁ କାହାଣୀ କ'ଣ ଦେଖୁଥିବୁ ବହିରେ ଲେଖି ଦଉଥିବୁ ବୋଲି ଲୋକ ସେମିତି କେବେ କହିଛନ୍ତି?
ନାଇଁ, ମୁଁ ସେ ମୁଁ
କେତେବେଳେ କେତେବେଳେ କାହାଣୀ ପଢ଼ିଲା ଲେଖିକି କହୁଥିବେ ଏଇଟା ତ ଆମ କାହାଣୀ, ତମେ କେମିତି ଜାଣିଲେ?
ନା ନା ନା, ମୁଁ ସବୁ ସେଇଟା ତ ଲେଖକର ସବୁଠୁ ବୈଶିଷ୍ଟ୍ୟ। ସେ ସେଇ ସମାଜରେ ଘଟୁଥିବା, ଆଗରେ ଘଟୁଥିବା ଲୋକଟାକୁ ଏମିତି ରୂପରେ ଥୋଇଦେବ, ତା ଦେହରେ କିଛି ସେ ରଙ୍ଗପୁଟ ଦେଇକି ମାରିଦେବ, ସେ କହୁଥିବ ହଁ ଏଇଟା ମୋ ଆଖି ଦୁଇଟା, ନାକଟା ମୋର, କିନ୍ତୁ ହାତ ଦୁଇଟା ତ ମୋର ନୁହେଁ, କେମିତି ମୁଁ କହିବି?
ମାନେ କାହାଣୀ ଆଖପାଖରେ ହିଁ ଘଟୁଛି, ତାକୁ ଧରିପାରିବା ଦରକାର।
ନିଶ୍ଚିତ।
ଆଜ୍ଞା, ନିଶ୍ଚିତ ନନ୍ଦ ସାର୍ ଅଛନ୍ତି
ନମସ୍କାର।
ଓ ନିଶ୍ଚିତ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍,
ନରେନ୍ଦ୍ର ନେପାକ ବୁଟୁ, ନମସ୍କାର, ନମସ୍କାର।
ହଁ, ବୁଲୁ ଭାଇ, ବୁଲୁ ଭାଇ ନମସ୍କାର। ଆରେ ବା, ତୁମେ ଯାହା କଲ ଫୋନ୍। ହଁ ହଁ, କୁହ।
ବୁଟୁ, ଗୋଟେ କଥା ଯେ ମଉସା ଭାଗୀରଥି ନେପାକ ଓଡ଼ିଶାର ଏକ ପ୍ରତିଷ୍ଠିତ ସାହିତ୍ୟିକ, ଯୋଗଜନ୍ମା ପୁରୁଷ। ସେ ସାହିତ୍ୟ ସାଙ୍ଗରେ ସଂଗଠନ ବହୁତ କରିଛନ୍ତି, ବହୁ ସଂଗଠନ ଜଡ଼ିତ, ବହୁ ସଂଗଠନ ତିଆରି କରିଛନ୍ତି ଭୁବନେଶ୍ୱରରେ।
ହୁଁ। ହଁ। ହୁଁ।
ବୁଟୁ, ତୁମେ ତ କୌଣସି ସଂଗଠନ ସାଙ୍ଗରେ ସେମିତି ସଂଶ୍ଳିଷ୍ଟ ହେଲନି ବା ସେଭଳି କିଛି କଲନି।
କ'ଣ ପାଇଁ ଏଇଆ ତ?
କ'ଣ ପାଇଁ
ସାହିତ୍ୟ ସଂଗଠନ ମାନେ ସାହିତ୍ୟରେ ବହୁତ କଥା କରିଛନ୍ତି ମଉସା,
ଆଜ୍ଞା ସାର୍, କ'ଣ ଉତ୍ତର ରଖିବେ?
କିନ୍ତୁ ବୁଟୁ ନରେନ୍ଦ୍ର ସେଭଳି ସାହିତ୍ୟ ଉଚ୍ଚକୋଟୀର ସାହିତ୍ୟିକ, ଯୁବ ସାହିତ୍ୟିକ ହିସାବରେ ବହୁତ ନାଁ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାରେ, କିନ୍ତୁ ସାହିତ୍ୟ ସଂଗଠନ କ୍ଷେତ୍ରରେ କୌଣସି ଭୂମିକା ରହିଲା ନାହିଁ
ହଁ, ଶୁଣନ୍ତୁ ଶୁଣନ୍ତୁ, ବଢ଼ିଆ କଥାଟା କହିଲେ।
ବୋଧହୁଏ।
ଆଗରୁ ବହିଟେ ବାହାରିଲେ ଆମେ ପୁରୁଣା ବସଷ୍ଟାଣ୍ଡ ଯାଇକରି କିଣିବା ପାଇଁ ଉତ୍ସୁକତା ରଖୁଥିଲେ। ବାପା ସେ ସମୟର ଲେଖକ ଥିଲେ, ଯେତେବେଳେ ତାଙ୍କର ଡାହାଣ ପଟେ ବାଁ ପଟେ ସାହିତ୍ୟ ଅନୁରାଗୀମାନେ ରହିକରି, ଯେମିତି ନରସିଂହ ନନ୍ଦ ମଉସା ଆପଣଙ୍କ ଫାଦର, ଆପଣଙ୍କ ଫାଦର କଥା ଭାବନ୍ତୁ, ସେ ଦୁଇ ଜଣଙ୍କ ଆତ୍ମୀୟତା ମୁଁ ଦେଖିଛି, ସାହିତ୍ୟ ପ୍ରତି ନିବିଡ଼ତା, ସାହିତ୍ୟ ପ୍ରତି ମାନେ ଉତ୍ସର୍ଗୀକୃତ ମନ, ଏ ଯୁବ ସାହିତ୍ୟ ସମ୍ମିଳନୀ ହେଉ କିମ୍ବା ଏକାମ୍ର ସାହିତ୍ୟ ସଂସଦର ହେଉ। ଭାବିଲ ମୋ ପାଖରେ କିଏ ଅଛି? ମୁଁ କେବଳ ଏକୁଟିଆ ନାଁଟା ଧରିଛି ନା, ମୁଁ ଏକୁଟିଆ ବାହି ବାହି ଚାଲିଛି ନା, ଏଇଟା ତ ମୋର ଦୁଃଖ। ତେଣୁକରି ସବୁ ଠିକ୍ ଅଛି, ସେମିତି ଭାବିବାର ନାହିଁ। ଯେହେତୁ ସାହିତ୍ୟିକଙ୍କର ପୁଅ ହିସାବରେ ମୁଁ ସାହିତ୍ୟ ରଚନା ଅଦ୍ୟାବଧି ଜାରି ରଖିଛି, ମୋ ଘରେ ସମସ୍ତେ ମଧ୍ୟ ଖୁସି, ମୋ ବଡ଼ ଭାଇ ବହୁତ ଖୁସି, ମୋତେ ପ୍ରେରଣା ଦିଅନ୍ତି ମୋ ମାମୁଁ। ମୋ ମାମୁଁ ରିଟାୟାର୍ଡ଼ ପ୍ରଫେସର, 80-85, ଏବେ ବି ସେ ହ୍ୱାଟ୍ସଆପ୍ରେ ଦେଉଛନ୍ତି keep it on, keep it on.
Great, ଇଏ ହିଁ ହେବା ଦରକାର। Thank you
ଏଇ ମୋଟିଭେସନଟା ହିଁ ଦରକାର ଗୋଟେ ଲେଖକକୁ।
ଆଜ୍ଞା ହଁ,
ସାର୍. ଅନୁଭୂତିର ଇସ୍ତହାର କ'ଣ? ଇଏ ଅନୁଭୂତିର ଇସ୍ତହାର ଆପଣଙ୍କର ଯେଉଁ ବହିଟି ପ୍ରକାଶ ପାଇଥିଲା?
ଏଇ ପରବିନର ଆତ୍ମଲିପି କଥାଟି କହିଲି, ସେ ତିନିଟା ଜାଗାରେ ତିନୋଟି ଈଶ୍ୱରଙ୍କଠୁ ସେ ଧୋକା ପାଇଲା।
ଆଜ୍ଞା,
ଲାଷ୍ଟ ନାଇଁ, ସେଇଟା ଅଛି ଅସୀମ ବିପ୍ଳବରେ।
ସେଇ ଜିନିଷଟି ଏଥିରେ ଅଛି। ଆଜ୍ଞା,
ଅନୁଭୂତି ବିଷୟରେ ପେଟ ବୋଲି ଗୋଟେ କାହାଣୀ ଅଛି, ପ୍ରଥମ କାହାଣୀଟା ସିଏ ପେଟ
ପେଟ ମାନେ ପେଟ ପାଇଁ ଯେଉଁ ନାଟ, ସେଇ କଥା।
ଏକ୍ଜାକ୍ଟଲି ସେଇଆ, କିନ୍ତୁ ଏ ଚରିତ୍ରଟିକୁ ଆପଣ ମୁଁ ସଂକ୍ଷେପରେ କହିଦେଉଛି। ଏଇଟା 77ତମ ସ୍ୱାଧୀନତା ଦିବସ ଗଲା ଇଏରେ ଗଲା।
ଆଜ୍ଞା,
ମୁଁ 70ତମ ସ୍ୱାଧୀନତା, ଏଇଟା ପ୍ରମେୟରେ ବାହାରିଥିଲା, ବହୁତ ଫୋନ୍ ବି ଆସିଲା।
ଆଚ୍ଛା,
ତ ଶୁଣନ୍ତୁ ସାର୍, ତ ଆମେ ଧର୍ମପତ୍ନୀ ସହିତ ମୁଁ ବିଚାର କଲି, 70ତମ ସ୍ୱାଧୀନତା ବର୍ଣ୍ଣିଳ ସନ୍ଧ୍ୟାରେ ମୁଁ ଭୁବନେଶ୍ୱର ରାଜରାସ୍ତାରେ ବାହାରିବି ଗୋଟେ ସପିଂ ମଲ୍କୁ, ମନେ କରନ୍ତୁ ଆପଣଙ୍କର ମାର୍କେଟ ବିଲ୍ଡିଂ। ଗଲି, ଗୋଟେ ସେଫ୍ ଜାଗାରେ ମୋଟର ସାଇକେଲଟା ରଖିଲି। ସେଇଠି ମୋ ଧର୍ମପତ୍ନୀ ଦେଖିଲେ 50% ଡିସକାଉଣ୍ଟରେ ଶାଢ଼ୀ ମିଳୁଛି। ସାଙ୍ଗେ ସାଙ୍ଗେ କହିଲେ ମୁଁ ଯାଇକି ଶାଢ଼ୀ କିଣିବି। ମୁଁ କହିଲି ହଁ ଯାଅ, କିଛି ମନା ନାହିଁ। ଦେଖିଲି ଭିତରେ ବହୁତ ମହିଳାଙ୍କ ଭିଡ଼। ମୁଁ ଚୁପଚାପ ନିଜକୁ ସେ ଯେଉଁ ଦରୱାନ ଥାଏ ତାକୁ କହିଲି ଟୁଲ୍ଟା ବାବା ଦିଅ, ସେ ଦେଲା। ମୁଁ ବସିଲି ସେଠି। ସେଇ ଭିତରେ ଦେଖିଲି ଆଧୁନିକ ପୁଅ ଝିଅମାନେ ସବୁ ରୋଲ୍ ଚିପ୍ସ ସବୁ ଖାଇବାରେ ବ୍ୟସ୍ତ।
ଚାଟ୍ ଫାଟ୍ ଯେଉଁ ସମ୍ଭାର ବସିଛି, ତା ଭିତରେ କିଏ ଜିନ୍ସ ପିନ୍ଧିଛି, ଝିଅମାନେ ଯେ ତାଙ୍କର ଉନ୍ନତ ଯୌବନକୁ ପ୍ରଦର୍ଶନ କରିବାର ସବୁକିଛି କଳା ଆଜିକାଲି ଶିଖିଗଲେଣି ଝିଅମାନେ। ମାନେ ମୁଁ ଆଉ ଅଧିକା କିଛି କହୁନି, ଯେଉଁଟାକି ଅସମୀଚୀନ ଆମ ସମାଜରେ। ଝିଅଟିଏ ତାର
ଶାଳୀନତା ରକ୍ଷା କରିବା ଦରକାର, କିନ୍ତୁ ଶାଳୀନତା ଯେ କଷ୍ଟ୍ୟୁମରେ ତ ନାହିଁ,
ଶାଳୀନତା ରକ୍ଷା କରିବା କଥା ଅଛି ନିଶ୍ଚିତ।
କାହା ପିନ୍ଧିବାରେ ଯେ ଶାଳୀନତା ହାନି ହେଉଛି ସେ କଥା ତ କୁହା ନ ଯାଇପାରେ।
ଆପଣ ଦେଖନ୍ତୁ, ଭୌତିକତା ଅତି ଭୌତିକତାକୁ ଯେତେବେଳେ ଆପଣ କମ୍ପେୟାର କରିବେ, ଆମେ ଭୌତିକ ଜଗତରେ ବଞ୍ଚିଛେ ଆଜ୍ଞା। ନିଶ୍ଚୟ ଗୋଟେ ପୁରୁଷର ଲୋଲୁପ ଦୃଷ୍ଟି ତାର ନାରୀର ଶରୀର ପ୍ରତି ପଡ଼ିବ, ଆପଣ କେମିତି ନାହିଁ କରିବେ? ଆପଣ ଠିକ୍ ପରିମାର୍ଜିତ, ଆପଣ ଚୁପଚାପ ରହିବେ, ଆପଣ ସମାଜକୁ ଠିକ୍ ରୂପେ ଦେଖିବେ। କିନ୍ତୁ ଯାହାର ଦୃଷ୍ଟିଟା ଖରାପ ଥିବ, ଯିଏ ଖରାପ ଆଡ଼କୁ ଯିବ, ସେ ତ ଖରାପ। ତେଣୁକରି ଆମେ କେମିତି ପ୍ରୋତ୍ସାହନ କରୁଛେ ଆମ ଝିଅକୁ?
ଆଜ୍ଞା, ୟା ଉପରେ ତ ଅନେକ ଆଲୋଚନା ହେଉଛି।
ଆମେ କାହିଁକି ନ ଶୁଣନ୍ତୁ, ନାଇଁ ପେଟ କଥାଟା ଆସିନି ଆହୁରି। ସେଇ ଭିତରେ ଦେଖିଲି ଗୋଟେ ଧୂସର ଚିରା ଫଟା ପିନ୍ଧିକି ଗୋଟେ ନାରୀ ଆସୁଛି, ଡଷ୍ଟବିନ୍ରୁ ଉଠେଇକିରି ଖାଉଛି, ଯେଉଁମାନେ ସରିଲା ପରେ ପକେଇଛନ୍ତି। ଯନ୍ତ୍ରବତ ଉଠିଗଲି, ଉଦ୍ଦେଶ୍ୟ ତାକୁ ସେଠୁ ନିବାରଣ କରି ପକେଟକୁ ଅଣଲାଲି, 100 ଟଙ୍କା ନୋଟ୍ଟେ ବାହାରିଲା, ମୁଁ ତାକୁ ବଢ଼େଇଲି। କାମନା ବାସନା ଥିଲେ ହାତ ଟିକେ ବଢ଼େଇଥାନ୍ତା, ମୋ ପାଖରୁ ପଇସାଟା ନେଇଥାନ୍ତା, ମୋତେ ହୁଏତ ଆଶୀର୍ବାଦ କରିଥାନ୍ତା। କିନ୍ତୁ ସେପରି କିଛି ବି ହେଲା ନାହିଁ, ସେପରି କିଛି ବି ହେଲା। ମୋ ମୁହଁକୁ ଚାହିଁଲା, କହିଲା ବାବୁ ମୁଁ ନେବିନି। ମୁଁ କହିଲି କ'ଣ ହେଲା, ତୁ ଏଇଟା ଖାଉଛୁ, ତୁ 100 ଟଙ୍କା ନେଇକି କିଣିକିରି ଖା, ତୁ କାହିଁକି ନା ଆଜି ସିନା ଦେଇଦେବ ମୋ ପେଟ ଉପରେ ଦେବେ, କିନ୍ତୁ ରାତି ପାଇଲେ ମୋ ପେଟର କଥା ଆଉ ମୋ ପେଟ ଭିତରେ ବଢ଼ୁଥିବା ପିଲାର ପେଟ କଥା କିଏ ବୁଝିବ? ତା ପେଟକୁ ଦେଖିଲି ଧୂସର ରଙ୍ଗର ଶାଢ଼ୀ ଚିରା ଫଟା ଭିତରେ 4-5 ମାସର ଗର୍ଭବତୀ ହେବାର ଭ୍ରମ ସୃଷ୍ଟି ହେଲା। ମୁଁ କହିଲି ଇଏ କ'ଣ? ନାଇଁ ଆଜ୍ଞା, ମୁଁ ଲେବର କାମ କରୁଥିଲି, ମୁଁ ଭଲ ଥିଲି, ମୋର ସବୁ ଇଏ ଥିଲା, କିନ୍ତୁ ମୋର କଣ୍ଟ୍ରାକ୍ଟର ମୋତେ ନେଇକରି ନିଭୃତ ଜାଗାରେ ମୋ ସହିତ ଅପକର୍ମ କରିଛି, ଦୁଷ୍କର୍ମ କରିଛି। ତାର ପରିଣାମରେ ମୁଁ ବର୍ତ୍ତମାନ ସମାଜରେ ପତିତା, ଅପମାନିତା, ଆପଣଙ୍କର ପରିତ୍ୟକ୍ତା ହେଇଯାଇଛି। ତ
ଖୁବ ସୁନ୍ଦର କାହାଣୀ। ଏସବୁ ଅନେକ କାହାଣୀ ଯାହା ଅଛି ଆପଣ ନିଶ୍ଚୟ ପଢ଼ନ୍ତୁ। ଅନେକ ଅନେକ କାହାଣୀ ଆମକୁ ଲାଗେ କି ଜୀବନରେ ସମାଜରେ କେତେ କ'ଣ ଘଟୁଛି, ୟାକୁ ଆମେ ଜାଣି ଶୁଣି ନିଜକୁ ମଧ୍ୟ ସମାଜ ସହିତ ଯୋଡ଼ି ହେବା ଦରକାର। ଏବଂ ମୁଁ ଭାବୁଛି ଏତେ ସୁନ୍ଦର କାହାଣୀ ଆପଣଙ୍କୁ ତ ପ୍ରକୃତରେ ଆଉ ଥରେ ଡାକିବାକୁ ପଡ଼ିବ, କାହିଁକିନା କାହାଣୀ ତ ଏଇଠି ସରିବନି ଆପଣଙ୍କର।
Thank you Narendra sir, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you so much,
ଆପଣଙ୍କର କଲମରୁ ଏମିତି ଅନେକ ଲେଖା ଝରୁଥାଉ। Thank you very much, thank you.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ। ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ଯେମିତି ନରେନ୍ଦ୍ର ନେପାକ ସାର୍ ଆମକୁ ଯୋଗାଯୋଗ କରିଥିଲେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣ ବି ଆମ କାଉଚରେ ସାମିଲ ହୋଇପାରିବେ। ଯଦି ଆପଣ ଯେକୌଣସି କ୍ଷେତ୍ରରେ ଉର୍ଦ୍ଧୁତ ଭାବୁଛନ୍ତି ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ।
ବାସ୍ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.